ଓଡ଼ିଶା ଦେଇ ଚାଲିବ ଆଉ ଦୁଇଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଝାଡ଼ଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସିଂ ଜରିଆରେ ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଛଅଟି ନୂଆ ଟ୍ରେନ୍ ଚାଲିବାକୁ ଥିବା ବେଳେ ଓଡ଼ିଶା ଭାଗରେ ଦୁଇଟି ନୂଆ ଟ୍ରେନ୍ ପଡ଼ିଛି। ଟାଟାନଗର ବ୍ରହ୍ମପୁର ଏବଂ ଅନ୍ୟଟି ରାଉରକେଲା ହାୱଡ଼ା ମଧ୍ୟରେ ଚାଲିବ। ଏହା ସହିତ ଆଉ ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡର ଟାଟାରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଭିଡିଓ କନଫରେନ୍ସରେ ଏହାର ଶୁଭାରମ୍ଭ କରିବେ। ରାଜ୍ୟପାଳ ରଘୁବର ଦାସ ରାଉରକେଲାରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିବେ। ପରେ ମୁଖ୍ୟମନ୍ତ୍ରୀ ସେହି ଟ୍ରେନ୍ରେ ଭୁବନେଶ୍ୱର ଯାତ୍ରା କରିବେ। ଟ୍ରାଏଲ୍ ରନ୍ ବେଳେ 130 କିଲୋମିଟର ବେଗରେ ଦୌଡ଼ିଥିଲା ବନ୍ଦେ ଭାରତ। 586 କିଲୋମିଟର ଦୂରତାକୁ ବନ୍ଦେ ଭାରତ 9 ଘଣ୍ଟା 10 ମିନିଟ୍ରେ ଅତିକ୍ରମ କରିବ। ମଙ୍ଗଳବାରକୁ ଛାଡ଼ିଦେଲେ ସପ୍ତାହରେ ଅନ୍ୟ ଦିନରେ ଟ୍ରେନ୍ ଚଳାଚଳ କରିବ। ଦୀର୍ଘ ଦିନ ଧରି ଟାଟାନଗର ବ୍ରହ୍ମପୁର ରୁଟ୍ରେ ବନ୍ଦେ ଭାରତ ଚଳାଇବା ପାଇଁ ଦାବି ହୋଇଆସୁଥିଲା। ପ୍ରତିଦିନ ବନ୍ଦେ ଭାରତ ଟାଟାନଗରରୁ ସକାଳ 5ଟା 20 ମିନିଟ୍ରେ ଛାଡ଼ିବ ଆଉ ବ୍ରହ୍ମପୁରରେ ଦିନ 2ଟା 30 ମିନିଟ୍ରେ ପହଞ୍ଚିବ। ସେହିପରି ବ୍ରହ୍ମପୁରରୁ ଦିନ 3ଟାରେ ଛାଡ଼ି ଟାଟାନଗରରେ ରାତି 11ଟା 55 ମିନିଟ୍ରେ ପହଞ୍ଚିବ। ଏହି ଯାତ୍ରା ବେଳେ ଚାଇବାସା, ବାଂଶପାଣି, କେନ୍ଦୁଝରଗଡ଼, ହରିଶ୍ଚନ୍ଦ୍ରପୁର, ଯାଜପୁର ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ରହଣି କରିବ। ସେହିପରି ରାଉରକେଲା ହାୱଡ଼ା ଟ୍ରେନ୍ ଚକ୍ରଧରପୁର, ଟାଟାନଗର, ଖଡ଼ଗପୁରରେ ରହିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ସହିତ 650 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ମଧୁପୁର ବାଇପାସ୍ ରେଳ ଲାଇନ୍ ଏବଂ ହଜାରିବାଗ କୋଚିଂ ଡିପୋର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶା ଦେଇ ଚାଲିବ ଆଉ ଦୁଇଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଝାଡ଼ଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସିଂ ଜରିଆରେ ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ତେବେ ବିଶେଷ ଭାବରେ କହିପାରିବା କି ଝାଡ଼ଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରାଯିବ। ଛଅଟି ନୂଆ ଟ୍ରେନ୍ ରହୁଛି ଟାଟାନଗର ବ୍ରହ୍ମପୁର ଏବଂ ରାଉରକେଲା ହାୱଡ଼ା। ଏସବୁ ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ଶୁଭାରମ୍ଭ କରାଯାଉଛି, ଓଡ଼ିଶା ଦେଇ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଯେଉଁ ଅନେକ ଦିନର ଦାବି ରହିଥିଲା, ସେ ଦାବି ପୂରଣ ହେବା ପାଇଁ ଯାଉଛି। ବ୍ରହ୍ମପୁରରୁ ଟାଟାନଗର ଏବଂ ରାଉରକେଲାରୁ ହାୱଡ଼ା ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାତ୍ରା କରିବ। ପ୍ରତିଦିନ ବନ୍ଦେ ଭାରତ ଟାଟାନଗରରୁ ସକାଳ 5ଟା 20 ମିନିଟ୍ରେ ଛାଡ଼ିବ ଆଉ ବ୍ରହ୍ମପୁରରେ ଦିନ 2ଟା 30ରେ ପହଞ୍ଚିବ। ସେହିପରି ବ୍ରହ୍ମପୁରରୁ ଦିନ 3ଟାରେ ଛାଡ଼ି ଟାଟାନଗରରେ ରାତି 11ଟା 55ରେ ପହଞ୍ଚିବ। ଏହି ଯାତ୍ରା ବେଳେ ଚାଇବାସା, ବାଂଶପାଣି, କେନ୍ଦୁଝରଗଡ଼, ହରିଶ୍ଚନ୍ଦ୍ରପୁର, ଯାଜପୁର ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ରହଣି କରିବ। ସେହିପରି ରାଉରକେଲା ହାୱଡ଼ା ଟ୍ରେନ୍ ଚକ୍ରଧରପୁର, ଟାଟାନଗର ଏବଂ ଖଡ଼ଗପୁରରେ ରହିବ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ସହିତ 650 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ମଧୁପୁର ବାଇପାସ୍ ରେଳ ଲାଇନ୍ ଏବଂ ହଜାରିବାଗ କୋଚିଂ ଡିପୋର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଦେଇ ଆଉ ଦୁଇଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ଯେଉଁ ଲୋକଙ୍କର ଅନେକ ଦିନର ଦାବି ରହିଥିଲା, ସେ ଦାବି ପୂରଣ ହେବା ପାଇଁ ଯାଉଛି ଏବଂ ଏହାର ଭିତରେ ଝାଡ଼ଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସିଂ ଜରିଆରେ ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ଛଅଟି ନୂଆ ଟ୍ରେନ୍ ଚାଲିବାକୁ ଥିବା ବେଳେ ଓଡ଼ିଶା ଭାଗରେ ଦୁଇଟି ନୂଆ ଟ୍ରେନ୍ ପଡ଼ୁଛି। ଟାଟାନଗର ବ୍ରହ୍ମପୁର, ଅନ୍ୟଟି ରାଉରକେଲା ହାୱଡ଼ା। ଏଠି ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ଏହା ସହିତ ଆଉ ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଓଡ଼ିଶା ଦେଇ ଚାଲିବ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ବିଶେଷ ଭାବରେ ଟାଟାନଗରରୁ ବ୍ରହ୍ମପୁର ଦେଇ ଯିବ ଏବଂ ଅନ୍ୟଟି ହେଉଛି ରାଉରକେଲାରୁ ହାୱଡ଼ା। ଯେଉଁ ଅନେକ ଦିନର ଦାବି ରହିଥିଲା ଲୋକଙ୍କର, ଶେଷରେ ସେ ଦାବି ସରକାର ଶୁଣିଛନ୍ତି ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ପାଇଁ ଯାଉଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ବନ୍ଦେ ଭାରତକୁ ଯେଉଁ ଅପେକ୍ଷା ରହିଥିଲା, ଯାହାକି ବ୍ରହ୍ମପୁର ଠାରୁ ଟାଟା ବନ୍ଦେ ଭାରତ, ସେଇ ବନ୍ଦେ ଭାରତ ଆଉ କିଛି ସମୟ ପରେ ଉଦ୍ଘାଟନ ହେବ। ବର୍ତ୍ତମାନ ଆପଣ ଦେଖୁଥିବେ, ଗତକାଲି ଠାରୁ ଏଇ ଯେଉଁ ଟ୍ରେନ୍ଟି ଆଜି ଆସି ପହଞ୍ଚି ସାରିଛି, ଯାହାକି କାର୍ଯ୍ୟସୂଚୀ ରହିଛି, ଯିଏକି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି 9ଟା 45 ସମୟରେ ବ୍ରହ୍ମପୁର କେସି ପବ୍ଲିକ ହାଇସ୍କୁଲ ପଡ଼ିଆରେ ସେଠାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଏଠାରେ ପୁଣି ଥରେ ଯେଉଁ 4 ନମ୍ବର ପ୍ଲାଟଫର୍ମ ରହିଛି, ସେ 4 ନମ୍ବର ପ୍ଲାଟଫର୍ମରୁ ଏଇ ବନ୍ଦେ ଭାରତ ଟ୍ରେନ୍ଟି ଯିବ। ଆପଣ ଦେଖୁଥିବେ କିଭଳି ଭାବେ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି, ଯାହାକି ଯେଉଁ ରେଳବାଇର ଯେଉଁ କର୍ମଚାରୀ ରହିଛନ୍ତି, ଡିଆର୍ଏମ୍ କଥା କହିବା, ଜିଏମ୍ କଥା କହିବା, ସମସ୍ତ କର୍ମଚାରୀ ମଧ୍ୟ ଏଠାରେ ଆସି ରହି ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେହେତୁ ଏଇ ଯେଉଁ ଟ୍ରେନ୍ଟି ଅନେକ ଦିନ ଧରି ଡିମାଣ୍ଡ ରହିଥିଲା ଲୋକଙ୍କର, କାରଣ ଗଞ୍ଜାମ ସହର, ଗଞ୍ଜାମ କଥା ଯଦି କହିବା, ଗଞ୍ଜାମ ଆଉ ଟାଟା ସହିତ ଗୋଟିଏ ଅନେକ ଲୋକ ଯିବା ଆସିବା କରିଥାନ୍ତି, ଯାହାକି ଆପଣ ଦେଖୁଥିବେ ଯେଉଁ ଶିଳ୍ପ ରହିଛି, ସେ ଟାଟାରେ ଅନେକ ଶିଳ୍ପାଞ୍ଚଳ ରହିଛି, ଅନେକ କର୍ମଚାରୀ ମଧ୍ୟ ସେଠାରେ ଯାଇଥାନ୍ତି, ସେଠାକୁ କାମ କରିବା ପାଇଁ ମଧ୍ୟ ସେଇ କର୍ମଚାରୀମାନେ ମଧ୍ୟ ସେଠାକୁ ଯାଇଥାନ୍ତି, ଯାହାଫଳରେ କି ଅନେକ ଲୋକ ମଧ୍ୟ ସେଠାରେ ରୁହନ୍ତି। ଯାହାକୁ ଏଇ ଟ୍ରେନ୍ଟିକୁ ବର୍ତ୍ତମାନ ଯେଉଁ ଅପେକ୍ଷା ରହିଥିଲା ସେଇ ଅପେକ୍ଷାର ଶେଷ ହୋଇଛି। ଆଉ ଆଜିଠାରୁ ଏଇ ଟ୍ରେନ୍ ଶୁଭ ଉଦ୍ଘାଟନ ହେବ। ଉଦ୍ଘାଟନ ହେବା ପରେ ସପ୍ତାହରେ କେବଳ ମଙ୍ଗଳବାର ଗୋଟିଏ ଦିନ ହିଁ ବନ୍ଦ ରହିବ, ନଚେତ୍ ପ୍ରତ୍ୟେକ ଦିନ ସକାଳ 5:20 ଠାରୁ ଟାଟାରୁ ବାହାରିବ, ଦିନ 2:30 ସମୟରେ ଏଠାରେ ଆସି ପହଞ୍ଚିବ, ପୁଣି 3ଟା ସମୟରେ ଏଠାରୁ ବାହାରିକି ପୁଣି ଥରେ ଯିବ, ଯାହାକି ଟାଟା ଅଭିମୁଖେ ବାହାରିବ। ଯାହାର କି ସମୟ ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁରରୁ ଟାଟା ଯିବାକୁ ଯାହା ସମୟ ସୀମା ରହିଛି ପ୍ରାୟ 9, 14ରୁ 15 ଘଣ୍ଟା ଲାଗିଯାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍ ରହିଛି, ଏ ବନ୍ଦେ ଭାରତ ଟ୍ରେନ୍ ମାଧ୍ୟମରେ ଯାହାକି କେବଳ 9ରୁ 10 ଘଣ୍ଟା ସମୟ ଭିତରେ ପହଞ୍ଚିବେ। ଆପଣ ଦେଖୁଥିବେ ଟ୍ରେନ୍ଟି ଆସି ପୁଣି ଥରେ ଆମେ ସେଇ ଚିତ୍ରକୁ ଦେଖେଇବା ଟ୍ରେନ୍ ଭିତର, ଯାହାକି ଅତି ଆଧୁନିକ ପ୍ରଣାଳୀର ଏହି ଟ୍ରେନ୍ ରହିଛି, ସମସ୍ତ ଚେୟାର କାର୍ ରହିଛି, ଯାହାକି ଏଇ ଟ୍ରେନ୍ର 8 ବଗି ବିଶିଷ୍ଟ ଏଇ ଟ୍ରେନ୍ଟି ରହିଛି। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ, ଦେଖିଲେ କେତେ ଖୁସି ଅଛନ୍ତି?
ବହୁତ ଗୁଡ଼ା ଖୁସି ଲାଗିଲା ଆଜ୍ଞା ଆମକୁ, କାହିଁକି ବୋଇଲେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରକାର ବନ୍ଦେ ଭାରତ ଯେଉଁ ଟ୍ରେନ୍ଟା ବ୍ରହ୍ମପୁର ଷ୍ଟେସନରୁ ଯେଉଁ ପକେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆମେ।
କେତେ ଖୁସି ଅଛନ୍ତି ଆଜ୍ଞା ଟ୍ରେନ୍?
ବହୁତ ଖୁସି ଅଛେ, ବହୁତ ବହୁତ ଖୁସି ଅଛେ।
ଆପଣ ଦେଖିଲେ?
ହଁ ସାର୍, ଦେଖିଲୁ।
ନିଶ୍ଚୟ ଭାବେ ବ୍ରହ୍ମପୁରବାସୀ ମଧ୍ୟ ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ସାର୍, ବହୁତ ଖୁସି, ବହୁତ ଖୁସି ସାର୍।
ନିଶ୍ଚୟ ଭାବେ ଦେଖନ୍ତୁ, ବନ୍ଦେ ଭାରତ ଯଦି କଥା କହିବା, ବ୍ରହ୍ମପୁର ରେଳ ଷ୍ଟେସନକୁ ପୂର୍ବରୁ ଯାହାକି ଭୁବନେଶ୍ୱରରୁ ବିଶାଖାପାଟନମ ଯାଉଥିଲା, ପୁଣି ଏବେ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ରହିଛି ଯେ ଯାହାକି ବ୍ରହ୍ମପୁରରୁ ଟାଟାନଗର ଯିବ। କ'ଣ କହିବେ ମ୍ୟାଡ଼ାମ୍? ନିଶ୍ଚୟ କ'ଣ କହିବେ ସାର୍, ଆଜି ଟ୍ରେନ୍ଟି ଉଦ୍ଘାଟନ ହେଇଛି, କେତେ ଖୁସି ଅଛନ୍ତି?
ଆମେ ତ ରଙ୍ଗେଇଲୁଣ୍ଡା ବ୍ଲକରୁ ଆସିଛୁ, ସବୁ ଷ୍ଟାଫ୍ ଆସିଛୁ, ତ ଖୁସି ବି ଲାଗୁଛି ଯେ ଗୋଟେ ବ୍ରହ୍ମପୁର ବାହାରୁଛି, ଯେଉଁଟାକି ଆମର ନିୟରେଷ୍ଟ ଅଛି, ଆମ ଘର ବି ବ୍ରହ୍ମପୁର, ଆଉ ଦେଖିକି ଖୁସି ଲାଗୁଛି।
ଡିମାଣ୍ଡ ରହିଥିଲା ଅନେକ ଦିନ ଧରି।
ଅନେକ ଦିନ ଧରି ଡିମାଣ୍ଡ ଥିଲା, ଆଉ ବହୁତ କମ୍ଫର୍ଟ ଅଛି, ଲକ୍ଜରୀ ଲାଗୁଛି, ଆଉ ଭାବୁଛି ଆଗକୁ ବି ଯାତ୍ରା କଲେ ବହୁତ ସୁଖମୟ ହେବ ସମସ୍ତଙ୍କୁ। ଧନ୍ୟବାଦ।
ଯାହାକି ଦେଖୁଛନ୍ତି ଆପଣ, ରେଳବାଇ କର୍ମଚାରୀ ମଧ୍ୟ ଏଠାରେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଆସି ତଦାରଖ କରୁଛନ୍ତି। ଅଧିକାରୀମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି, କାରଣ ଆଉ ଏବେ ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରାଯିବ। ଉଦ୍ଘାଟନ ହେବା ପରେ ଯାହାକି ଏଥିରେ ଏହି ଟ୍ରେନ୍ରେ ହିଁ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଦୁଇଟି ମନ୍ତ୍ରୀ, ତା ସହିତ ବ୍ରହ୍ମପୁର ସାଂସଦ ମଧ୍ୟ ଏହି ଟ୍ରେନ୍ରେ ମଧ୍ୟ ଯାତ୍ରା ମଧ୍ୟ କରିବେ। ଆଉ ଏହାକୁ ନେଇ ସମସ୍ତେ ଉତ୍ସାହିତ ମଧ୍ୟ ରହିଛନ୍ତି, କାରଣ ଏହି ଟ୍ରେନ୍ଟି ବ୍ରହ୍ମପୁର ସହରରୁ ଛାଡ଼ିବ।
ନିହାତି ଭାବରେ ଆଲୋକ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଅନେକ ଦିନର ଦାବି ରହିଥିଲା ଏବଂ ଏ ଦାବି ଶେଷରେ ମାନିଛନ୍ତି ସରକାର। ଟାଟାନଗରରୁ ବ୍ରହ୍ମପୁର ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ ଏବଂ ଆଜି ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ। ତେବେ ଅନ୍ୟପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁଭଦ୍ରା ସ୍ୱାଗତ ପଦଯାତ୍ରା। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ ପ୍ରମୁଖ ସାମିଲ ହୋଇଛନ୍ତି। ଗିରିଦୁର୍ଗା ମନ୍ଦିରଠାରୁ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ହେବ। ପ୍ରତି ରାଜସ୍ୱ ଗାଁରେ ସୁଭଦ୍ରା ପଦଯାତ୍ରା ଚାଲିବ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗାଁ ଗାଁରେ ସାମିଲ ହେବେ। ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଲେଣି। ଆସନ୍ତା 17 ତାରିଖରେ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। ଅଧିକ ଆଲୋଚନା କରିବା, ନବକିଶୋର ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନବ, ଭୁବନେଶ୍ୱରରୁ ଆରମ୍ଭ ହୋଇଛି ସୁଭଦ୍ରା ସ୍ୱାଗତ ପଦଯାତ୍ରା। ବିଶେଷ ଭାବରେ ଆମେ ଦେଖିପାରୁଛୁ କେଉଁଭଳି ଭାବରେ ମହିଳାମାନେ ଏଥିରେ ସାମିଲ ହୋଇଛନ୍ତି, ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ମଙ୍ଗଳବାର ଦିନ ଯୋଜନାର ଶୁଭାରମ୍ଭ କରାଯିବ, ପ୍ରଥମ କିସ୍ତିର ଟଙ୍କା ମିଳିବ। କେତେ ଉତ୍ସାହିତ ଅଛନ୍ତି ହିତାଧିକାରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସୁଭଦ୍ରା ପଦଯାତ୍ରାର ଆରମ୍ଭ ହୋଇସାରିଛି। ସୁଭଦ୍ରା ସଚେତନତା ପଦଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଥିରେ ଶହ ଶହ ସଂଖ୍ୟାରେ ମହିଳାଙ୍କ ଠାରୁ ଆରମ୍ଭ କରି ଆପଣ ଦେଖୁଥିବେ ଦୁଇ ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆପଣ ଦେଖୁଥିବେ ଭୁବନେଶ୍ୱର ସାଂସଦ, ଏକାମ୍ର ବିଧାୟକ ବାବୁ ସିଂ, ତମାମ ନେତୃମଣ୍ଡଳ ବର୍ତ୍ତମାନ ସମୟରେ ଏଠି ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଚିତ୍ର ମଧ୍ୟ ମୋ ସହଯୋଗୀ ବିକାଶ ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ, ଯେଉଁ ପ୍ରଥମ ଲାଇନ ରହିଛି, ପ୍ରଥମ ଲାଇନରେ ଅନେକ ଆପଣ ଦେଖୁଥିବେ ବରିଷ୍ଠ ଅଧିକାରୀମାନେ, ମହିଳା ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଏ ପଦଯାତ୍ରାରେ ସାମିଲ ହେଉଛନ୍ତି, ଯାହାକୁ ମଧ୍ୟ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମଧ୍ୟ ଯାହା କହିଲେ କି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ହୁଏତ ପ୍ରଶାସନିକ ଅଧିକାରୀମାନେ ପଦଯାତ୍ରାରେ ସାମିଲ ହେଉଥିବା କଥା ମଧ୍ୟ ନିଜେ ଉପମୁଖ୍ୟମନ୍ତ୍ରୀ ଉଲ୍ଲେଖ କରୁଥିଲେ। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ସମୟରେ ଲାଗିଛନ୍ତି କିପରି ଭାବରେ ସୁଭଦ୍ରା ଯୋଜନାକୁ ପ୍ରତ୍ୟେକ ଘରେ ପହଞ୍ଚାଯିବ, ପ୍ରତ୍ୟେକ ଘରର ପ୍ରତ୍ୟେକ ଘରେ ମହିଳାମାନଙ୍କୁ ପହଞ୍ଚାଯିବ, ସେଥିପାଇଁ ମଧ୍ୟ ଲାଗିଛନ୍ତି, ଯାହାର ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସଚେତନତା ପଦଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷରୁ ଅଧିକ ମହିଳା ପଞ୍ଜୀକୃତ କରିସାରିଲେଣି ସୁଭଦ୍ରା ଯୋଜନା ନିଜର ନାଁ, ଏବଂ ଯେଉଁମାନେ ଆଜି ସନ୍ଧ୍ୟା ସୁଦ୍ଧା ନିଜର ନାଁ ରେଜିଷ୍ଟ୍ରେସନ କରିବା, ପଞ୍ଜୀକରଣ କରିବେ, ସେମାନଙ୍କୁ ଆସନ୍ତା ମଙ୍ଗଳବାର ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତେଣୁ ଯେଉଁ ଲୋକଙ୍କ ଭିତରେ ମଧ୍ୟ କିପରି ଭାବରେ 17 ତାରିଖକୁ ଯେଉଁମାନେ ପଞ୍ଜୀକୃତ କରିସାରିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ମଧ୍ୟ ଉତ୍ସାହ ବଢୁଛି ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରେ। ଆମେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଆମ ସହିତ, ପ୍ରଭାତୀ ପରିଡ଼ାଙ୍କ ସହିତ ଆଉ ଥରେ ପୁଣି ଥରେ ଯୋଡ଼ି ହେବା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ବଢୁଛି, ଏ କଣ କହିବେ?
ଦେଖନ୍ତୁ, 10,000 ଜାଗାରେ ଆମେ ଆଜି ପଦଯାତ୍ରା କରୁଛୁ। ଆମ ସହିତ ଭୁବନେଶ୍ୱରର ଏଠି ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଅଛନ୍ତି, ମିଶନ ଶକ୍ତିର ସଚିବ ଶାଳିନୀ ପଣ୍ଡିତ, ମହିଳା ଶିଶୁ କଲ୍ୟାଣ ବିଭାଗର ସଚିବ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ମେୟର ବି ଅଛନ୍ତି। ଆମେ ସମସ୍ତେ ମହିଳା ସଶକ୍ତିକରଣ କରିବାରେ ଏକ, ଗାଁର ମହିଳା ଏବଂ ସାଂସଦରେ ବସୁଥିବା ମହିଳା ସମସ୍ତଙ୍କର ଏକ ମନ, ତାକୁ ଏକ ଓଡ଼ିଶା ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବ। ଓଡ଼ିଶାରେ ମହିଳା ସଶକ୍ତିକରଣର ଏକ ନୂଆ ଯୁଗ ଆରମ୍ଭ ହେବ। ସୁଭଦ୍ରା ଜରିଆରେ ମହିଳା ସ୍ୱାଭିମାନୀ ସଶକ୍ତ ହେବ, ଗାଁର ମହିଳା ଉଦ୍ୟମୀ ହେବ, ଲକ୍ଷପତି ଦିଦି ହେବ। ଇଏ ଲକ୍ଷ୍ୟରେ ଆସନ୍ତା 17 ତାରିଖରେ ସୁଭଦ୍ରା ଲୋକାର୍ପିତ ହେବ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରତିବଦ୍ଧତା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଅଛି ଏବଂ ସାଧାରଣ ମହିଳା ସରକାର ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ମ୍ୟାଡାମ, ବର୍ତ୍ତମାନ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ରହିଛି, ଆକାଉଣ୍ଟକୁ ସିଧାସଳଖ ଭାବରେ ପଇସା ଯିବ ନା କ୍ରେଡିଟ୍ କାର୍ଡ ଦିଆଯିବ?
ଆକାଉଣ୍ଟକୁ ଯିବ ସିଧା ସିଧା ପ୍ରଧାନମନ୍ତ୍ରୀଙ୍କ ହାତରୁ। ଜିରୋ ଆକାଉଣ୍ଟ ଯୋଉମାନେ ଖୋଲିଛନ୍ତି, ଯୋଉ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟକୁ ପଇସା ଦେବେ ପ୍ରଧାନମନ୍ତ୍ରୀ। ତେଣୁ ମଝିରେ କିଛି ବାଟ ମାରଣା ହବାର ନାହିଁ। ସୁଭଦ୍ରା ଯୋଜନାରେ ସବୁ ସିଧା ସଳଖ ଆକାଉଣ୍ଟକୁ ପଠାହବ।
ମ୍ୟାଡାମ, କିନ୍ତୁ ବିଜୁ ଜନତା ଦଳ ଗୋଟେ ଅଭିଯୋଗ ରଖୁଛି ଏ କି କେବଳ ମହିଳାଙ୍କୁ ଠକିବା ପାଇଁ ଯୋଜନା।
ଠକକୁ ସବୁଥିରେ ଠକାମି ଦେଖାଯାଏ। ତେଣୁ ଯିଏ ଠକୁଥାଏ ତାକୁ ସବୁ ଜାଗାରେ ଠକାମି ଦେଖାଯାଏ। ବଟ୍ ଆମର ପ୍ରତିବଦ୍ଧତା ଅଛି, ଆମେ ଶେଷ ମହିଳା ଯାଏ ସୁଭଦ୍ରା ପହଞ୍ଚେଇବୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀଙ୍କର କି ପ୍ରତ୍ୟେକ ମହିଳାକୁ କିପରି ଭାବରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ଅନେକ କନଫ୍ୟୁଜନ ରହିଥିଲା, ଏ ସୁଭଦ୍ରା ଯୋଜନାର ଟଙ୍କା ସେମାନେ କିପରି ଖର୍ଚ୍ଚ କରିବେ, ଯାହା ମଧ୍ୟ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି କି ତାଙ୍କ ସିଧାସଳଖ ଭାବରେ ଆକାଉଣ୍ଟକୁ ଟଙ୍କା ଯିବ, ଏଥିରେ କୌଣସି ମିଡିଲ ମ୍ୟାନ ରହିବେ ନାହିଁ, ସିଧାସଳଖ ଭାବରେ ମହିଳାମାନେ ଏଥିରୁ ଟଙ୍କା ଖର୍ଚ୍ଚ କରିବେ।
ନିହାତି ଭାବରେ କୌଣସି ମିଡିଲ ମ୍ୟାନ୍ ରହିବେ ନାହିଁ, ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ 17 ତାରିଖ ଦିନ ଏ ଯୋଜନାର ଶୁଭାରମ୍ଭ କରାଯିବ।
ଯେଉଁ ଦ୍ୱନ୍ଦ୍ୱ ଦୀର୍ଘ ଦିନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରଥମ କିସ୍ତିର ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ନବକିଶୋର ଦାସ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଭୁବନେଶ୍ୱରରେ କେମିତି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ କେଉଁଭଳି ଭାବରେ ମାନେ ହିତାଧିକାରୀ ମାନେ ସାମିଲ ହେଉଛନ୍ତି, ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।